ଭକ୍ତ ପାଇଁ ଚିନ୍ତା କରନ୍ତୁ ପ୍ରଭୁ, ଥରେ ଭକ୍ତ ପାଇଁ ଚିନ୍ତା କରନ୍ତୁ।
ଦେବର୍ଷି।
ପ୍ରଭୁ।
କେଉଁ ଭକ୍ତ କଥା କହୁଛ ଦେବର୍ଷି?
ପ୍ରଭୁ।
ତୁମେ କେଉଁ ଭକ୍ତ କଥା କହୁଛ?
ପ୍ରଭୁ, ଶ୍ରୀକ୍ଷେତ୍ର ମଉଡ଼ମଣି ଦୁଃଖୀ ରାଧନା ଭକତ ପାଇଁ କି ଉଡ଼େ ତୁମ୍ଭ କେତନା। ଶ୍ରୀକ୍ଷେତ୍ର ମଉଡ଼ମଣି ଦୁଃଖୀ ରାଧନା ଭକତ ପାଇଁ କି ଉଡ଼େ ତୁମ୍ଭ କେତନା। ଶୁଣିଲେ କାନ୍ଦି ଉଠିବା, ଶୁଣିଲେ କାନ୍ଦି ଉଠିବା ତୁମ୍ଭରି ଶ୍ରୀକ୍ଷେତ୍ର ମଉଡ଼ମଣି ଦୁଃଖୀ ରାଧନା, ଶ୍ରୀକ୍ଷେତ୍ର ମଉଡ଼ମଣି ଦୁଃଖୀ ରାଧନା। ରତ୍ନାବତୀ ପୁରେ ରାଜା ତୁମ ପାଦେ କରେ ପୂଜା, କୋଳ ଖାଲି ଅଛି ତାର ପାଉଛି ନିନ୍ଦା ଅପର। ବିଚାରି ଦେବା ଦେବୀଙ୍କୁ ବିପଦ ନେଲା ମାଥାକୁ, ନ ରହିବ ସୁଖ ତାର ଏହି ସଂସାର ମଝାର। ରାଗର ମାତା ଶିବାନୀ, ରାଗର ମାତା ଶିବାନୀ ବିଚାରରେ ସାନ ହେ ଧରଣୀ, ବିଚାରରେ ସାନ ହେ ଧରଣୀ। ପ୍ରତିଶୋଧ ନେବା ପାଇଁ ରାଜାକୁ ଧମକ ଦେଇ କାଳଚକ୍ର ଧରି ଖେଳା କରେ ରତ୍ନାବତୀ ପୁରା। ନ ରହିବ ଭକ୍ତ ତୁମ, ନ ରହିବ ଭକ୍ତ ତୁମ ହେବ ଦମନ। ପାଦେ ଚିନ୍ତି ଲେଖେ ତୁମ ବ୍ରଜ ଜ୍ଞାନ।
ସୁଖ ପରେ ଦୁଃଖ ଆଉ ଦୁଃଖ ପରେ ସୁଖ, ଏ ତ ହଉଛି ବିଧିର ବିଧାନ ଦେବର୍ଷି, ଏ ତ ହଉଛି ବିଧିର ବିଧାନ। ତା ଛଡ଼ା ବିଧିର ବିଧାନ କେ କରିବା? ହଁ ଦେବର୍ଷି, ଏ ହଉଛି ବିଧିର ବିଧାନ।
ପ୍ରଣାମ ପ୍ରଭୁ।
ଦେବରାଜେନ୍ଦ୍ର, ଆପଣ ଇନ୍ଦ୍ରପ୍ରସ୍ଥ ପରିତ୍ୟାଗ କରି ଏ ବୈକୁଣ୍ଠପୁରରେ କଣ ହୋଇଛି ଦେବରାଜ?
ଆପଣ କଣ ଜାଣିନାହାନ୍ତି ଏ ମର୍ତ୍ତ୍ୟପୁରୀ କଥା?
ଦେବରାଜ, କଣ ହୋଇଛି ସେ ମର୍ତ୍ତ୍ୟପୁରୀ ଦେବରାଜ?
ପ୍ରଭୁ, ରାଜା ରତ୍ନାକରକୁ ଦଣ୍ଡ ଦେବା ନିମନ୍ତେ ମାତା ଶିବାନୀ ଏକ ଅସ୍ତ୍ରର ନିର୍ମାଣ କରିଛନ୍ତି ପ୍ରଭୁ। ଆଉ ଜଣା ନାହିଁ, ଜଣା ନାହିଁ ପ୍ରଭୁ, ରାଜା ରତ୍ନାକରଟି ବଞ୍ଚିବ କି ମରିବ।
ଦେବରାଜ, ନିଶ୍ଚୟ ନିଶ୍ଚୟ ରାଜା ରତ୍ନାକର ପାଇବ ଉଦ୍ଧାର।
ପ୍ରଭୁ।
ଶୁଣ ଶୁଣ ହେ ଦେବରାଜ, ନ ହୁଅ ଧୈର୍ଯ୍ୟ। ଶୁଣ ଶୁଣ ହେ ଦେବରାଜ, ନ ହୁଅ ଧୈର୍ଯ୍ୟ।
ନା